ବାପା, ତୋର ବାର୍ଷିକ ପରୀକ୍ଷା କେବେ ଆରମ୍ଭ ହେଉଛି? ଇଏ ଗୋଟେ ଡାୟଲଗ। ପୁଣି ଗୋଟେ ଡାୟଲଗ ଦେଖିବା। ରବି, ବୋଧହୁଏ ମାର୍ଚ୍ଚ ମାସର ଶେଷ ସପ୍ତାହ। ବାପା, ମୁଁ ତ ତୋତେ ପଢ଼ାପଢ଼ି କରିବାର ଦେଖୁନି। ବର୍ତ୍ତମାନ ତୋର କଠିନ ପରିଶ୍ରମ କରିବା ଦରକାର, ନହେଲେ ତୁ ପରୀକ୍ଷାରେ ପାସ୍ କରିପାରିବୁ ନାହିଁ। ରବି, ବାପା, ମୁଁ କାଲିଠୁ ପଢ଼ାପଢ଼ି ଆରମ୍ଭ କରିବି। ମୋଟାମୋଟି ଭାବରେ ବାକ୍ୟ। ଏବେ ଆମେ କିଛି ବାକ୍ୟ ଗଠନ କରିବା। ମୁଁ କହିଥିଲି ସିଧା ବାକ୍ୟର ଶେଷରେ ଦେଖିବା, ଆରମ୍ଭ ହେଇଛି। ଆରମ୍ଭ, ଇଏ ହେଲା ପ୍ରଧାନ କ୍ରିୟା। କ'ଣ? ତୋର ବାର୍ଷିକ ପରୀକ୍ଷା କେବେ ଆରମ୍ଭ ହେଉଛି? କେବେ ଆରମ୍ଭ ହେଉଛି? ଏବେ ଇଏ ଭବିଷ୍ୟତ କଥା। ଯେତେବେଳେ ଆମେ ଭବିଷ୍ୟତ କଥା କ୍ଲାସ୍ ଟେନ୍ଥ ଅନୁସାରେ, ଏବେ ସେ ଅନୁସାରଟା ଏବେ ତ ନାହିଁ, ଆମେ ପ୍ରେଜେଣ୍ଟ ସିମ୍ପଲ୍ ଲେଖିପାରିବା, ନହେଲେ ଫ୍ୟୁଚର ଟାଇମ୍ ଲେଖିପାରିବା। ତାହେଲେ ବାପା ଅଫିସିଆଲ ଲିଭ୍ ହେଇଗଲା, ପ୍ରେଜେଣ୍ଟ ସିମ୍ପଲ୍ ଲେଖିପାରିବା। ଫାଦର, when ତୋର ପରୀକ୍ଷା କେବେ ଆରମ୍ଭ, କେବେ ମାନେ ୟାର ତ ଡବ୍ଲ୍ୟୁ ଏଚ୍ ଗୋଟେ ବାକ୍ୟ ହେଲା। ଇଏ ଡବ୍ଲ୍ୟୁ ଏଚ୍ ଗୋଟେ when ଲେଖିପାରିବା ୟା ଜାଗାରେ। ଆରମ୍ଭ ହଉଛି ମାନେ ଭବିଷ୍ୟତ କଥା ହଉଛି, ଫ୍ୟୁଚର ଟାଇମ୍ ଯିବ। ତାହେଲେ ଫାଦର, when does ସାଧକ ଡବ୍ଲ୍ୟୁ ଏଚ୍ ପରେ ମୁଁ କ'ଣ କହିଲି? ସାଧକ ଆସିବ, ସିମ୍ପଲ ୟୁଜ୍ ହେବ, କାହିଁକି ଇଏ official side. When does your, ତୋର ବାର୍ଷିକ ପରୀକ୍ଷା, your final examination, your annual examination, when does your annual exam start, annual exam start, ଆରମ୍ଭ ହେଉଛି। ବାକ୍ୟ କେମିତି କରାଗଲେ? ତାର ଡବ୍ଲ୍ୟୁ ଶବ୍ଦ ଆସିଲା, when ଲଗେଇଥିଲେ ଦେଇ କ'ଣ ହବ? ଡବ୍ଲ୍ୟୁ ସାଧା କରି ପ୍ରେଜେଣ୍ଟ ସିମ୍ପଲ ଯିବ, କାହିଁକି ଅଫିସିଆଲି ଡିସାଇଡ୍ ହେଇଥାଏ କଥା କରେ। When does your annual exam start? ଇଏ କ୍ୱେଶ୍ଚନ। ରବି, ବୋଧହୁଏ ମାର୍ଚ୍ଚ ମାସ ଶେଷ ସପ୍ତାହରେ। ତା ସାଧାରଣତଃ ଯେମିତି ପ୍ରଶ୍ନ ହେଇଥାଏ, ସେ ଏକାରେ ଉତ୍ତର ହେଇଥାଏ। ରବି ଆମେ ଲେଖିଦେବା, ବୋଧ ହୁଏ ମାର୍ଚ୍ଚ ମାସର ଶେଷ ସପ୍ତାହରେ। ତାର ଶେଷ ସପ୍ତାହରେ ହେବ। ଏହା ମୋଟାମୋଟି ଭାବରେ ଆମେ ଏମିତି ଲେଖିପାରିବା, it is likely to, ସମ୍ଭାବନା ଅର୍ଥରେ ମେ ବି ଲେଖିପାରିବା। ଆଉ perhaps it will be, ବୋଧହୁଏ ଜାଗାରେ ଆମେ perhaps ଲେଖିପାରିବା। ହୁଏତ ଆଉ ଅନ୍ୟ ଲୋକ ଅନ୍ୟ ପ୍ରକାର ଲେଖିପାରିବେ, ମେ ୟୁଜ୍ କରିହେବ। Perhaps it will be, perhaps it is in the end of, ଏମିତି ବି ଲେଖିପାରିବା। ସମ୍ଭବତଃ କହିଲା, ତାହେଲେ କହିବେ perhaps it is simple ମୁଁ ୟୁଜ୍ କରୁଛି ପ୍ରଥମ ବାକ୍ୟଟାକୁ, କ୍ୱେଶ୍ଚନଟାକୁ। It is in the end of March, March ମାସରେ, at the end of March, at the end, in the end ହେବ ନାହିଁ, at the end of March. କାହିଁକି ଏମିତି ଲେଖିଲି? କାହିଁକି ପ୍ରଥମ ବାକ୍ୟଟା ମୁଁ ସିମ୍ପଲ ଲେଖିଛି, ଯେମିତି ପ୍ରଶ୍ନ ସେମିତି ଉତ୍ତର ହେବା କଥା। ବୋଧହୁଏ ମାର୍ଚ୍ଚ ମାସର ଶେଷ ସପ୍ତାହରେ, perhaps it is at the end of March. ଏହା ମୋଟାମୋଟି ଭାବରେ ଏହାର ବାକ୍ୟ ହେଲେ ଭଲ ହେବ। ଆଉ ଅନ୍ୟ ଲୋକ ଅନ୍ୟ ପ୍ରକାର କରିପାରନ୍ତି, କିନ୍ତୁ ଏହା ଭଲ ପାଏ। ଡିପେଣ୍ଡ କର କ୍ୱେଶ୍ଚନଟା ଆମେ କି ପ୍ରକାର ଲେଖିଲୁ ଏଠି। ପ୍ରଥମଟା, ବାପା, ମୁଁ ତ ତୋତେ ପଢ଼ାପଢ଼ି କରିବାର ଦେଖୁନାହିଁ, ଦେଖୁନି। ଏ ଫାଦର, ଆମେ ଏଠି ବାପା ମାନେ ଏଠି ଫାଦର ଲେଖିଦେଲି। ମୁଁ ତ ତୋତେ ପଢ଼ାପଢ଼ି କରିବା ଦେଖିନାହିଁ। ଏଠି ଦେଖୁନି, ଏଠି ହେଲା ପ୍ରଧାନ କ୍ରିୟା।
ଦେଖୁନି। ଦେଖୁନି ମାନେ not, ନି ମାନେ not ଏଠି। ତାହେଲେ ଦେଖୁଛି, ପ୍ରୋଗ୍ରେସିଭ ହେଉଛି। ପଢ଼ାପଢ଼ି କରିବା, ପଢ଼ାପଢ଼ି ମାନେ ଷ୍ଟଡି। ଏବେ କଥା ହେଲା, ସମାପକ କ୍ରିୟା ହେଲା ଇଏ, ଅସମାପକ କ୍ରିୟା ହେଲା ଏଟା। ମୁଁ ତୁମକୁ ପଢ଼ାପଢ଼ି କରିବାର ଦେଖୁନାହିଁ। ଏବେ କାମ ଯେଟା ସେଟା କଣ୍ଟିନ୍ୟୁ ହେବା ଦରକାର। ପଢ଼ାପଢ଼ି କଣ୍ଟିନ୍ୟୁ ସେ ଦେଖେ, କିନ୍ତୁ ସେ ସେତେବେଳେ ପଢ଼ନ୍ତି ନାହିଁ। ତ ଏଟା ପ୍ରୋଗ୍ରେସିଭ ଆମେ ୟୁଜ୍ କରିବା ନାହିଁ, କଣ୍ଟିନ୍ୟୁ ହେଉନାହିଁ, ଏଠି ସିମ୍ପଲରେ ଯିବ। I do not find ବା I do not see you studying. I ସିମ୍ପଲରେ ଯିବ। ମୁଁ କର୍ତ୍ତା ସାଧକ କ୍ରିୟା କହିଦେଲି, ସାଧକ କ୍ରିୟା ଡୁ ପାଇ ପାଖରେ। ତେବେ I do not see you studying. ତାହେଲେ ସି ପରେ ବାହାର ଇଆ ଆଇ ଆସେନି, କିନ୍ତୁ ବେଳେବେଳେ ଲାଗିଯାଏ। ମୁଁ ଯଦି ଫାଇଣ୍ଡ ଲଗେଇବି, ତାହେଲେ ଆଇ ନ ଲଗେଇ ଚାଲିବ। I do not find you, I do not find you studying. Found କେନେ କାମଟା କଣ୍ଟିନ୍ୟୁ ଥିଲା। କାମ ମାନେ କ'ଣ? ପଢ଼ାପଢ଼ି କଣ୍ଟିନ୍ୟୁ ହେବା ଥିଲା। ମୁଁ ତୁମକୁ ଦେଖି ନାହିଁ ପଢ଼ିବାର ମାନେ ମୁଁ ଚାହୁଁଛି ତୁମେ ପଢ଼ା କଣ୍ଟିନ୍ୟୁ କର। ମୁଁ ଯେତେ ଚାହେଁ ଦେଖିବି, ତୁମେ ସେତେବେଳେ ପଢ଼ିବା ଦରକାର। ୟାର ତ ପାଠ ପଢ଼ାଟା କଣ୍ଟିନ୍ୟୁ ହେବା ଦରକାର ଥିଲା। ତା ସେଥିପାଇଁ ଆମକୁ ଏଠି ଆଇଏନଜି ଲଗାଇବାକୁ ପଡ଼ିବ। I do not find you studying ବା ଏଠି ସି ବି ଜଣେ ଲୋକ, I do not see you studying. ଇଏ ମୋଟାମୋଟି ହେଲା। ବର୍ତ୍ତମାନ ତୋର କଠିନ ପରିଶ୍ରମ କରିବା ଦରକାର। ବର୍ତ୍ତମାନ ତୋର କଠିନ ପରିଶ୍ରମ କରିବା ଦରକାର, କରିବା ଦରକାର ମାନେ ଦରକାର ଅଟେ ତ, ଦରକାର ଅଟେ। କ'ଣ? କଠିନ ପରିଶ୍ରମ କରିବା ଦରକାର। ବର୍ତ୍ତମାନ ତୋର, ତୋର ମାନେ ତୁମର, କଠିନ ପରିଶ୍ରମ କରିବା ଦରକାର। ଏ କରିବା ଦରକାର, ଯିବା ଦରକାର, ଖାଇବା ଦରକାର, ଏଭଳିଆ ବାକ୍ୟ ଗୁଡ଼ା କେମିତି କରିବ? ବା କରିବାର ଅଛି ବା କରିବା ଦରକାର। ବର୍ତ୍ତମାନ ଲେଖାଯାଏ, ଏବେ ନାଉ ଲେଖିଦେବା ଏଠି। ନାଉ ଏଟା ବାପା ପାଇଁ ବାକ୍ୟଟା। ନାଉ କଠିନ ପରିଶ୍ରମ, ବର୍ତ୍ତମାନ ତୋର କଠିନ ପରିଶ୍ରମ କରିବା ଦରକାର। Now you have to, have to ଆଣିବାକୁ ପଡ଼ିବ, ତାହେଲେ ମିନିଂ ଆସିବ ଠିକ। Now you have to, now you have to କରିବା ଦରକାର, ଟୁ ପ୍ଲସ୍ ଭର୍ବ ପ୍ଲେନ୍ ଆସିବ। Now you have to do hard work, do hard work, କଠିନ ପରିଶ୍ରମ, hard work. Now you have to do hard work. ନହେଲେ ତୁ ପରୀକ୍ଷାରେ ଫେଲ୍ ହେଇ ପାସ୍ କରିପାରିବୁ ନାହିଁ, ମାନେ ପାସ୍ କରିବୁ। ଏବେ ଏଟା କହିବା ଆମେ ନହେଲେ ଅଦରୱାଇଜ ମାନେ ଅଦରୱାଇଜ, ସପୋଜ ଅଦରୱାଇଜ ପରୀକ୍ଷାରେ ପାସ୍ କରିବୁନି, ନିଟ ଯେତେବେଳେ ପାସ୍ କରିବୁ ଅବଶ୍ୟ ଲାଗୁଛି you will ବା you won't pass in the examination. ତାହେଲେ ଆମେ ଏମିତି ଲେଖିବା, you will not ମାନେ won't ଲେଖିବା, ଡାଇରେକ୍ଟ ସର୍ଟ କରିବା, won't pass, P A S, pass the exam, the exam. Otherwise you won't pass the exam. ଇଏ ମୋଟାମୋଟି ବାକ୍ୟ। ରବି, ବାପା, ମୁଁ କାଲିଠୁ ପଢ଼ାପଢ଼ି ଆରମ୍ଭ କରିବି। ଏବେ ଆରମ୍ଭ କରିବି କାଲିଠୁ, ଆକ୍ସନ୍ ଡିସାଇଡ୍ ହେଇଛି, କାଲି ଟାଇମ୍ ଡିସାଇଡ୍ ହେଇସାରିଛି, ବି ଗୋଇଂ ଟୁ ଦରକାର। ରବି, ଆମେ ରବି ବାପା, ଫାଦର। ଏବେ ବାକ୍ୟ ଗଠନ କରିବା। ଇଏ ଆସିଲା ଫାଦର, ମୁଁ କାଲିଠୁ ପଢ଼ାପଢ଼ି ଆରମ୍ଭ କରିବି। ଇଏ ହେଲା ବସ୍ ମାନେ ମଡାଲ ମୁଁ କହିଥିଲି ହେଲା। ହେଲେ ଏଠି ଆଡଭାନ୍ସ ହେଇଛି, କାମ ଡିସାଇଡ୍ ହେଇଛି, ତାହେଲେ I am going to ହେବ। ଯଦି କୌଣସି କାମ ହେବା ପୂର୍ବରୁ ଡିସାଇଡ୍ ହେଇଯାଇଥାଏ, ତାହେଲେ ବି ଗୋଇଂ ଟୁ ଦେବା। ତାହେଲେ I am going to, I am going to study, I am going to, ମୁଁ କାଲିଠୁ ପଢ଼ାପଢ଼ି ଆରମ୍ଭ କରିବି। I am going to start study, start study, ପାଠ ପଢ଼ାପଢ଼ି, ଷ୍ଟଡି ଅର୍ ଲେସନ୍ ବା ଲେସନ୍ ଲେଖିଲେ ହେବ। ଷ୍ଟଡି କେବେଠୁ? କାଲିଠୁ।
Tomorrow. Tomorrow start ପରେ ସାଧାରଣତଃ ଆମେ ସିନ୍ସ ଲଗେଇବାନି, ଫ୍ରମ୍ ଟୁମୋରୋ ଲେଖିପାରିବା। ଟୁମୋରୋ, MORR, ଏଠି ଆମେ ଫ୍ରମ୍ ଟୁମୋରୋ ଲେଖିପାରିବା, ସିନ୍ସ ଲେଖିବା ନାହିଁ। ଇଏ ହେଲା ଏହାର ମୋଟାମୋଟି। ଏବେ ଦେଖିବା କିଛି ପ୍ୟାସେଜ ଦେଖିବା, ପ୍ୟାସେଜ ଟାଇପ୍ର ପାରାଗ୍ରାଫ ଆକାର ଟ୍ରାନ୍ସଲେସନ୍। ଓଡ଼ିଶାରେ ଆଗେ 13ଟି ଜିଲ୍ଲା ଥିଲା, ଏବେ 30ଟି ହୋଇଛି। ଓଡ଼ିଶାରେ ଆଗେ, ଏବେ ବାକ୍ୟ ଦେଖିବା, 13ଟି ଜିଲ୍ଲା ଥିଲା। ଏ ଥିଲା, ଏଟା ଲାଷ୍ଟ ହେଲା ଥିଲା। ଥିଲା ଅଛି, ୟାର ଅର୍ଥ ୱାଜ୍ ୱେର୍ ଆସିବ। କ'ଣ ଆସିବ? ୱାଜ୍ ଆସିବ, ନହେଲେ ୱେର୍ ଆସିବ। ଏବେ କଥା ହେଲା କର୍ତ୍ତା କିଏ? ଓଡ଼ିଶାରେ ଆଗେ 13ଟି ଜିଲ୍ଲା ଥିଲା, ତାହେଲେ ୱେର୍ ଆସିବା କଥା କି ନାହିଁ? 13ଟି ଜିଲ୍ଲା। ତାହେଲେ ମୁଁ କହୁଛି କ'ଣ, ଯଦି ଆମେ ଥିଲା ଥିବ ବା ଅଛି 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 ଥିବ, ତାହେଲେ ସେ କ୍ଷେତ୍ରରେ ଆମେ ଦେୟାର ଲେଖିବା ସେ କଣ୍ଡିସନ ଯେତେବେଳେ କି କର୍ତ୍ତା ନନ୍ ପର୍ସନ୍ ହେଇଥିବ। ତାହେଲେ ଓଡ଼ିଶାରେ ଇଏ ତ ଗୋଟେ ଆଡ଼ଭର୍ବଟା, ଆଗେ 13ଟି ଜିଲ୍ଲା ଥିଲା, ଇଏ ତ ବି ଆଡ଼ଭର୍ବଟା, 13ଟି ଜିଲ୍ଲା, ତାହେଲେ ଦେୟାର ଲେଖିବ। There are 13 districts formerly in Odisha. ତାହେଲେ ଆମେ ଲେଖିବା there were, ବହୁବଚନ ଆସିଲା, 13 district, 13 district। ପୂର୍ବେ, ଆଗେ, ଆର୍ଲିୟର, ଆର୍ଲିୟର ଲେଖିପାରିବା, earlier in Odisha, in Odisha ଏମିତି ବି ଆମେ ଲେଖିପାରିବା। ବା formerly, there were 13 districts earlier in Odisha. ଏବେ 30ଟି ଅଛି। Now there are 30. Now there are 30. Now there are 30. ଇଏ ସାଧାରଣ ଭାବରେ there are 30. କିନ୍ତୁ ସବୁ ଜିଲ୍ଲାରେ ଲୋକ ସଂଖ୍ୟା ସମାନ ନୁହେଁ। ଏଇ ବାକ୍ୟ ଆମେ ନୁହେଁ ମାନେ ଇଏ ନଟ୍ ଆସିଲା, ନଟ୍ ନୁହେଁଟା ଉଠେଇଦେବା। ତାହେଲେ ଅଛି, ଅଟେ, ସମାନ ଅଟେ। ତାହେଲେ କିନ୍ତୁ ସବୁ ଜିଲ୍ଲାରେ ଲୋକ ସଂଖ୍ୟା ସମାନ, ତାହେଲେ ଅଟେ ଧରବା ଆମେ ଦୁଇ ନୁହେଁଟା ଉଠେଇବା। ତାହେଲେ ଅଛି ଆଉ ଅଟେ ହେଲେ is ଆର୍ ଆସିବ। ଏବେ କଥା is ନା ଆର୍ ଆସିବ? ଦେୟାର ଲାଗୁଛି, କିନ୍ତୁ ସବୁ ଜିଲ୍ଲାରେ ଲୋକ ସଂଖ୍ୟା ସମାନ ନୁହେଁ, ବା ଏଠି ମନେକର ନୁହେଁଟା ଉଠିଲେ ଅଟେ, ଅଟେ। କ'ଣ ସମାନ ଅଟେ ବା ସମାନ ନୁହେଁ? ସବୁ ଜିଲ୍ଲାର ଲୋକ ସଂଖ୍ୟା, ସବୁ ଜିଲ୍ଲାର ଲୋକ ସଂଖ୍ୟା, ଲୋକ ସଂଖ୍ୟା ଇଏ ହେଲା କଥା। ଦି ପପୁଲେସନ୍ ଏଠୁ ଆରମ୍ଭ କର, ବଟ୍ ତାପରେ ଲଗେଇଦେଲେ ବଟ୍ the population, population ଜନସଂଖ୍ୟା, ଇଏ ଏକ ବଚନ, is not the same in all districts. Population ଇଏ ଏକ ବଚନ ଆସିବ, is, ତାପରେ ସାହାଯ୍ୟ କରିବା ପରେ କ'ଣ ଆସିବ? ନଟ୍ ଆସିବ। ଅଛି ଏଠି ନଟ୍ ନୁହେଁ, is not the same in all districts, in all district, ସେମିତି ମୋଟାମୋଟି ବୁଝିବା ଦରକାର। ଜିଲ୍ଲା ସଂଖ୍ୟା ବଢ଼ାଇବା କ'ଣ ଦରକାର ଥିଲା? ଏହା ଗୋଟେ କଠିନ ବାକ୍ୟ। ଥିଲା, ଦରକାର ଥିଲା। ତାହେଲେ ଏଇ ଥିଲା, ଦରକାର ଥିଲା ହେଇକି ଗୋଟେ କ୍ରିୟା ହେଇପାରିବ ବା ଥିଲା ହେଇକି ବି ଗୋଟେ କ୍ରିୟା ହେଇପାରେ।
ଯଦି ଦରକାର ଥିଲା କହିବା, ତାହେଲେ ଦରକାର ଏଟା ଗୋଟେ ଭର୍ବ ନେବା ଦରକାର, ଇଏ ବି ଗୋଟେ ଭର୍ବ ହେବା ଦରକାର। ଜିଲ୍ଲା ସଂଖ୍ୟା ବଢ଼େଇବାରେ କ'ଣ ଦରକାର ଥିଲା? ତାହେଲେ ଜିଲ୍ଲା ସଂଖ୍ୟା ଥିଲା କଥା ନାଇଁ। ଆଉ ଏଇ ଯେ କ'ଣଟା, ଏଇଠି ପିଲାମାନେ କନଫ୍ୟୁଜ ହୁଅନ୍ତି। ଇଏ କ'ଣଟା ଇଣ୍ଟ୍ରୋଗେଟିଭ ନୁହେଁ, ଇଏ WH ଇଣ୍ଟ୍ରୋଗେଟିଭ ହେବ। କାହିଁକି? ବଢ଼ାଇବା ଗୋଟେ ଭର୍ବ ଯେଟାକି କର୍ମ ନୁହେଁ, କର୍ମ ନୁହେଁ। ତେଣୁ ଇଏ ସେ ଇଣ୍ଟ୍ରୋଗେଟିଭ ନୁହେଁ ଯେ ହଁ କି ନା ବାଲା ଇଣ୍ଟ୍ରୋଗେଟିଭ, ଇଏ ନୋ ଇଣ୍ଟ୍ରୋଗେଟିଭ। ଯେପରିକି ତୁମେ କ'ଣ ହିନ୍ଦୀ ଜାଣ? ଏଠି ତ କର୍ମ ଜାଣିବା ନେଲା। ତୁମେ କ'ଣ ସକାଳୁ ଉଠ? ଏଠି ଯେଉଁ କ'ଣ ଅଛି, ଇଏ WH ଇଣ୍ଟ୍ରୋଗେଟିଭ ପାଇଁ ନୁହେଁ, ଇଣ୍ଟ୍ରୋଗେଟିଭ ପାଇଁ କେବଳ, ୟେସ୍ ନୋ ଇଣ୍ଟ୍ରୋଗେଟିଭ ପାଇଁ। କାହିଁକି? ଉଠିବା ଶବ୍ଦଟା କ'ଣ କର୍ମ ନିଏ ନାହିଁ। ଆଉ ବେଳେବେଳେ କର୍ମ ନଥିବା ଶବ୍ଦ ବି ଜଣାପଡ଼ିବ। ୟେସ୍ ନୋ ଆନ୍ସର ଆସିଥିଲେ ଇଣ୍ଟ୍ରୋଗେଟିଭରେ ସାହାଯ୍ୟକାରୀ ପ୍ରଥମ ଆସିବ, ଆଉ ନହେଲେ WH ଇଣ୍ଟ୍ରୋଗେଟିଭ। ଏହା ତ WH ଇଣ୍ଟ୍ରୋଗେଟିଭ। ତାହେଲେ ହ୍ୱାଟ୍ ଜଣେ ଲେଖିବା ଆଗରେ WH ପରେ ସାହାଯ୍ୟକାରୀ ଆସ ମୁଁ କହିଥିଲି। ଏବେ ମୁଁ ସପୋଜ ଥିଲା ୱାଜ୍ ୱେର୍କୁ ଯିବି, ତାହେଲେ ୱାଜ୍ ଆସିବ ନା ୱେର୍ ଆସିବ? ୱାଜ୍ ଆସିବ। କାହିଁକି? ଜିଲ୍ଲା ସଂଖ୍ୟା ବଢ଼ାଇବା, ଜିଲ୍ଲା ସଂଖ୍ୟା। What was, ଏବେ ଏଇ ଯେ ଦରକାର ଥିଲା, what was good no what was need? What was good, what was good ମାନେ କ'ଣ ଲାଭ ହେଲା ସେଟା କଥା ହେଲା। What was good. ଏବେ ଏଇ ଯେ ବଢ଼ାଇବା, ଏଇଟା ବଢ଼ାଇବା, ଆଡଜେକ୍ଟିଭ ପରେ ଟୁ ପ୍ଲସ୍ ଭର୍ବ ଦେଇପାରିବ, ING ବି ଲେଖିପାରିବ। What was good to increase or increasing, ଯେହେତୁ ବଢ଼ା ହେଇସାରିଛି, ଗୁଡ୍ ଇନକ୍ରିଜିଂ ଆମେ ବେଟର ହେବ। Good increasing, what was good increasing the number of district, the number of district, ଜିଲ୍ଲା ସଂଖ୍ୟା ବଢ଼ାଇବାର କ'ଣ ଲାଭ ଥିଲା ଏମିତି। What was good increasing the number of district, ଏଇଟା ବେଟର ହେବ ନା କି ଟୁ ଇନକ୍ରିଜ। ଏହା ଦ୍ୱାରା ଲୋକେ କ'ଣ ଉପକୃତ ହେଲେ? କ'ଣ ଉପକୃତ ହେଲେ? ଉପକୃତ ହେବା ବେନିଫିଟ। ଏହା ଦ୍ୱାରା କ'ଣ ମାନେ ଏଠି କ'ଣ ଉପକୃତ ହେଲେ? ୟାର ତ ଇଏ WH what ବାଲା କଟା ଆସିବ। ତ ସିମ୍ପଲ ପାର୍ଟ ହେଲା। ତା ଏହା ଲେଖ, WH what ଲେଖିବା ଆଗରେ what did people, ତାପରେ ସାଧା କାକା did ଆଣିତେ ହେବ, କ'ଣ ସିମ୍ପଲ ପାର୍ଟ ରହିଲା। What did people, ସାଧା ବାକ୍ୟ ଲେଖିବା, ଗେଟ୍ କ'ଣ ପାଇଲେ ମାନେ what did people get benefit out of it by it? What did people get benefit by it, by it?